आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
କିଶୋରୀ ଭାଇ, କିଶୋରୀ ଚୌଧୁରୀ ଭାଇ ନିବେଦନ କରିଲେ, ସାଧନା ପଥରେ ନାମେ ରତି କୁଆଡ଼େ ଏକାନ୍ତ ପ୍ରୟୋଜନ। ଏଇ ନାମେ ରତି ଆସିବ କିପରି? ଶ୍ରୀ ଶ୍ରୀ ଠାକୁର। ରତି ମାନେ ଅନୁରାଗ। ନାମ କରୁ କରୁ ନାମୀଙ୍କ ପ୍ରତି ଅନୁରାଗ ବଢ଼େ। ନାମୀଙ୍କ ପ୍ରତି ଅନୁରାଗ ବଢ଼ିଲେ ନାମ ପ୍ରତି ମଧ୍ୟ ଅନୁରାଗ ବଢ଼େ। କାରଣ ନାମ କଲେ ନାମୀଙ୍କ କଥା ହିଁ ମନେ ପଡ଼େ। ଯାହାଙ୍କୁ ଭଲ ପାଅ ତାଙ୍କର ଚଳନ ଚରିତ୍ର, ଚେହେରା ଗୁଣାବଳୀ ଓ ଲୀଳା କଥା ସ୍ମରଣ ମନନ କରିବାକୁ ଭଲ ଲାଗେ। ଏହି ଭଲ ଲାଗିବା ସଙ୍ଗେ ସଙ୍ଗେ ଇଚ୍ଛା ହୁଏ ନିଜର ଚଳନ ଚରିତ୍ରକୁ ନିଜ ବୈଶିଷ୍ଟ୍ୟ ଅନୁଯାୟୀ ତଦନୁଗ କରି ତୋଳିବାକୁ। ଏହି ପ୍ରକ୍ରିୟାରେ ଆସେ ନିରଖ ପରଖ। ନିଜର ଦୋଷ ଗୁଣ ବୁଝିବା ସଙ୍ଗେ ସଙ୍ଗେ ତଦନୁଯାୟୀ ଆତ୍ମନିୟନ୍ତ୍ରଣ କରିବାର ଇଚ୍ଛା ମଧ୍ୟ ହୁଏ। ମଣିଷ ଆତ୍ମନିୟନ୍ତ୍ରଣ ଯେତେ ହିଁ କରିଥାଏ, ସେତେ ମନେ ହୁଏ ଏହାର ଶେଷ ନାହିଁ। ଏହି ପ୍ରୟୋଜନ ବୋଧକୁ ମଣିଷ ପୁଣି ନିରନ୍ତର ଆତ୍ମନିୟନ୍ତ୍ରଣର ପ୍ରୟୋଜନ ବୋଧ କରେ। ତା ଛଡ଼ା ଇଷ୍ଟଙ୍କର ନିରନ୍ତର ଚେହେରା ଓ ଇଚ୍ଛାକୁ ପୂରଣ କରିବାକୁ ଯାଇ ମଣିଷ ସତତ ନିଜ ଶକ୍ତିର ଅସମ୍ପୂର୍ଣ୍ଣତା ସମ୍ବନ୍ଧରେ ସଚେତନ ହୋଇଉଠେ। ଏହି ଶକ୍ତିର ସନ୍ଧାନରେ ମଣିଷ ପୁଣି ନାମର ଶରଣାପନ୍ନ ହୋଇଥାଏ। ଯେତେ ନାମ କରେ ଓ ତାଙ୍କ ରାସ୍ତାରେ ଚାଲେ, ସେତେ ହିଁ ବୋଧ କରେ କିଏ ଯେପରି ଭିତରକୁ ଅନବରତ ଶକ୍ତି ଓ ବୁଦ୍ଧି ଯୋଗାଇ ଚାଲିଛି। ତେଣୁ ଇଷ୍ଟ ସମ୍ବନ୍ଧରେ ଆକ୍ଟିଭଲି ଇଣ୍ଟରେଷ୍ଟେଡ୍ ହେଲେ ନାମେ ରୁଚି ଆପେ ଆପେ ଆସେ। ନାମୀଙ୍କ ସହିତ ପ୍ରଣୟ ବାଦ ଦେଇ କେବଳ ମେକାନିକାଲି ନାମ କଲେ ବେଶୀ କିଛି ହୁଏ ବୋଲି ମୋର ମନେ ହୁଏ ନା। ତେବେ ନାମ କରିବାକୁ ଗଲେ ହିଁ ନାମୀଙ୍କ ପ୍ରତି ନଜର ପଡ଼ିବାକୁ ବାଧ୍ୟ। ଆଉ ନାମର ସହିତ ରହିଛି ଆମର ସତ୍ତାର ଯୋଗ। ତେଣୁ ନାମ କରୁ କରୁ ମନ ସତ୍ତାମୁଖୀ ହୁଏ, କାରଣମୁଖୀ ହୁଏ, ଉତ୍ସମୁଖୀ ହୁଏ। ନାମ ଯେତେ କରାଯାଏ ସେତେ ନାମ ଉପରେ ଲୋଭ ବଢ଼େ। ସେ ଜଗତର ଆକର୍ଷଣ ତ୍ୟାଗ କରିବାକୁ ହୁଏ ନାହିଁ। କ୍ରମାଗତ ଆହୁରି ଗଭୀରରେ ପ୍ରବେଶ କରିବାକୁ ଇଚ୍ଛା ହୁଏ। ଇଷ୍ଟ ଚିନ୍ତା, ଇଷ୍ଟ କଥା ଓ ଇଷ୍ଟ କର୍ମ ଏହିସବୁ ନେଇ ମଗ୍ନ ରହିବାକୁ ଭଲ ଲାଗେ। ସେତେବେଳେ ଆସକ୍ତିର ବିଷୟ ହିଁ ହୋଇ ଉଠନ୍ତି ଇଷ୍ଟ। ଏହି ଆସକ୍ତି ପ୍ରବୃତ୍ତି ଆସକ୍ତିରୁ ଆହୁରି ପ୍ରବଳ। ତେବେ ବେଳେବେଳେ ଗୋଟିଏ ନୀରସ ଭାବ ମଧ୍ୟ ହୁଏ, ଭିତରଟା ଯେପରି ଶୁଷ୍କ ହୋଇଯାଏ, ନାମରେ ରସ ମିଳେ ନାହିଁ। ସେତେବେଳେ କିନ୍ତୁ ଜୋର କରି ନାମ ଚଳାଇ ଯିବାକୁ ହୁଏ, ଲାଗି ରହିବାକୁ ହୁଏ। ଲାଗି ରହୁ ରହୁ ପୁଣି ସବୁ ସ୍ୱାଭାବିକ ହୋଇଯାଏ। ଡିପ୍ରେସନ୍ ପରେ ଅନେକ ସମୟରେ ବନ୍ୟା ପରି ଆବେଗ ଆସିଥାଏ। ତେଣୁ ମୁହଁ ମାଡ଼ି ଲାଗି ରହିବାକୁ ହୁଏ, କାରଣ ତାଙ୍କୁ ଯେ ମୋର ଦରକାର, ତାଙ୍କୁ ବାଦ ଦେଇ ଜୀବନ ଯେ ଅଚଳ। ମଣିଷ ଜୀବନରେ ଯେତେ ଯାହା କରୁ କୌଣସିଟା ସାର୍ଥକ ଲାଭ କରେ ନା, ଯେତେ ଦିନ ଯାଏଁ ସେ ଇଷ୍ଟଙ୍କୁ କାୟମନ ବାକ୍ୟରେ ଭଲ ନ ପାଇଛି। ଭଲ ପାଇବାର କର୍ମ କରୁ କରୁ ଭଲ ପାଇବାଟା ସ୍ୱତଃ ହୋଇଉଠେ। ସେଇ ବୁଦ୍ଧି ହିଁ ସାର ବୁଦ୍ଧି, ଯାହା ମଣିଷକୁ ଇଷ୍ଟଙ୍କଠାରେ ଏକାନ୍ତ କରି ତୋଳେ। ଏହାକୁ ହିଁ କୁହାଯାଏ ଅବ୍ୟଭିଚାରୀ ଭକ୍ତି। ଇଷ୍ଟଙ୍କୁ ଯଦି ମୋର ସୁଖ ସୁବିଧା ପାଇଁ ଡାକେ, ସୁଖ ସୁବିଧା ପାଇଁ ଭଲ ପାଏ, ତାହେଲେ ବ୍ୟଭିଚାରୀ ଭକ୍ତି। ତାଙ୍କ ପାଇଁ ତାଙ୍କୁ ଯେ ଭଲ ପାଏ, ସେ ଧନ୍ୟ ହୋଇଯାଏ, ପବିତ୍ର ହୋଇଯାଏ। ତା ଭିତରେ ଆଉ କୌଣସି କଳୁଷ ବା ମାଳିନ୍ୟ ରହେ ନାହିଁ। ତେଣୁ ଗୀତାରେ ଅଛି, ଅପିଚେତ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଅନନ୍ୟ ଭାକ୍ କହିଲେ ମୁଁ ବୁଝେ ଏକମାତ୍ର ତାଙ୍କୁ ହିଁ ଭଜନା କରେ ଯେ ଏବଂ ସେ କେବଳ ତାଙ୍କରି ପାଇଁ। ପ୍ରାଣ ଯାହାର କାନ୍ଦି ଉଠେ ତାଙ୍କ ପାଇଁ, ସେ ହିଁ ଏହା ପାରେ। ତେଣୁ ସାଧୁ ପୁରୁଷ ପାରନ୍ତି ନାହିଁ, ପୁଣି ହୁଏତ କେତେ ପାପି ତାପି କ୍ଷଣକେ ପାରି ଉଠନ୍ତି।
ଯେ ପାରେ ସେ ହିଁ ଭାଗ୍ୟବାନ।